ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳର ଆରମ୍ଭ ହେଉଛି ଠାକୁର ପୂଜା। ଅଲଗା ତ ନିତ୍ୟକର୍ମ ଆମେ ଏମିତି ଡେଲି ଡେଲିକା କରୁଛେ, କିନ୍ତୁ ସକାଳର ଆରମ୍ଭ ମୋର ହୁଏ ଠାକୁର ପୂଜାଠୁ। ଆଗ ପ୍ରଥମେ ମୁଁ ଗାଧୋଇକି ଠାକୁର ପୂଜା କରେ। ଦେଖନ୍ତୁ, ଏଠି ମୋର ଠାକୁର ପୁରା ସବୁବେଳେ ମୁଁ ଠାକୁରଙ୍କୁ ଆପଣମାନଙ୍କୁ ପ୍ରାୟ ଟାଇମ୍ ଦେଖାଏ, କାହିଁକିନା ମୋର ବହୁତ ସାରା ଫୁଲ ଆସେ। ଆଜି ବି ମୋ ମନ ବହୁତ ଖୁସି, କାହିଁକିନା ନୂଆ ଗୋଟେ ଫୁଲ ଆସିଛି ମୋ ଘରକୁ। ଏଇଠି ବି ଆପଣମାନଙ୍କୁ ଦେଖେଇ ଦେଉଛି, ନୂଆ ଫୁଲଟେ ଆଜି ଆସିଛି, ଚମ୍ପା ଫୁଲ, ଯେଉଁଟା ଶିବଙ୍କର ମାନେ ପ୍ରିୟ ଫୁଲ। ସେଇ ଫୁଲ ଆଜି ହଜବେଣ୍ଡ ବହୁତ ସାରା ପାଇଯାଇଥିଲେ, ଧରିକି ଆସିଥିଲେ। ଠାକୁରଙ୍କୁ ବହୁତ ସାରା ଦେଇଛି, ଆଉ ଅଳ୍ପ ଟିକେ ରଖିଛି, ଘରେ ଥୋଇଲେ ବାସ୍ନା ହେବ ବୋଲି। ଆଉ ମୋତେ ଭଲ ଲାଗୁଛି। ଆଉ ଏମିତି ହେଉଛି କଥା, ସକାଳ ହାଲଚାଲ। ଠାକୁର ପୂଜା ଅଲରେଡ଼ି ସରିଲାଣି। ମୁଁ ବର୍ତ୍ତମାନ ଫ୍ରିଜ୍ ଖୋଲିକି ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଠି ଟିକେ ପନିର ଅଛି। ପନିର ଆଜି ଗୋଟେ ଭଲ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ପନିର ବହୁତ ସାରା ଆଇଟମ୍ ଆପଣମାନଙ୍କ ସହିତ ସେୟାର କଲିଣି, ଆଉ ଏଇଟା ଆଜି ଗୋଟେ ନୂଆ ପ୍ରକାର ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯୋଡ଼ି ହେଇଯାଆନ୍ତୁ, ଆଉ ବେଲ୍ ଆଇକନ୍କୁ ସିଓର ପ୍ରେସ୍ କରନ୍ତୁ, କାହିଁକିନା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ କୌଣସି ଭିଡ଼ିଓ ମୋର ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ଭିଡ଼ିଓଟିକୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆମେ ତ ଫ୍ରିଜ୍ରୁ କାଢ଼ିଦେଲେ ପନିର, ତାକୁ ବର୍ତ୍ତମାନ ନର୍ମାଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଆଉ କଲାବେଳେ ଆପଣମାନଙ୍କ ସହିତ ବିଟ୍ ବାଇ ବିଟ୍ ସେୟାର କରିବି। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଆପଣମାନଙ୍କର ମୋର ନିହାତି ଦରକାର। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ରେସିପି କଲାବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆପଣମାନଙ୍କୁ କହିଥିଲି ପନିରର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ବର୍ତ୍ତମାନ ସେଇ ରେସିପି ପାଇଁ ମୁଁ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ଏଠି ଦେଖନ୍ତୁ, ବହୁତ ସାରା ପନିର, ଆଉ କ'ଣ କ'ଣ ମୁଁ ନେଇଛି ଆପଣମାନେ ବି ଗେସ୍ କରିସାରିବେଣି ମୁଁ କ'ଣ ବନେଇବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ପନିରର ପକୋଡ଼ା ବନେଇବା ପାଇଁ ଯାଉଛି। ଆଉ ପନିର ପକୋଡ଼ା ବନେଇବା ପାଇଁ ମୁଁ କ'ଣ କ'ଣ ସାମାନ ନେଇଛି ଆପଣମାନଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ବେସନ ଗୋଟେ ଫୁଲ୍ କପ୍ ନେଇଛି, ଆଉ ଏଠି କର୍ଣ୍ଣଫ୍ଲୋର୍ 3 ସ୍ପୁନ୍ ନେଇଛି, ଆଉ ଏଠି ତା ପାଇଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ନେଇଛି, ଆଉ ପନିର ମୁଁ 400 ଗ୍ରାମ ନେଇଛି। ଆଉ ଏଠି ଆମେ ଆଡ଼୍ କରିବା ଗରମ ମସଲା ଆଉ ଟେଷ୍ଟ ଅନୁସାରେ ଲୁଣ। ଆମେ ପ୍ରଥମେ ଆଗ ପନିରର ପକୋଡ଼ା ଯେହେତୁ ବନେଇବା, ଆଗ ଆର ଫାଇନ୍ ଗୋଟେ ପେଷ୍ଟ ବ୍ୟାଟର୍ ବନେଇଦେବା। ବେସନର ଗୋଟେ ଭଲ ଫାଇନ୍ ପେଷ୍ଟ ଗୋଟେ ବ୍ୟାଟର୍ ବନେଇଦେବା। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ଆମେ ପାଣି ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ପାଣି ଦେବା। ଆଉ ସବୁ ଜିନିଷ ମୁଁ ଏଇଠି ଆଡ଼୍ କରିଦେଉଛି। କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି, କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ଏଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କରିଦେଲି। ଏଇଠି ଟେଷ୍ଟ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଟେଷ୍ଟ ଅନୁସାରେ ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା। ଏଠି ଗରମ ମସଲା ବି ମୁଁ ଆଡ଼୍ କରିଦେଉଛି। ଗରମ ମସଲା ଗୋଟେ ସ୍ପୁନ୍ ଦେଉଛି। ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇକି ତାର କୌଣସି ଯେମିତି ମୁଣ୍ଡା ରହିବନି, ତାକୁ ଭଲ ଭାବରେ ଆମେ ଗୋଳେଇବା। ଦେଖନ୍ତୁ, ଆମର ବ୍ୟାଟର ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ତାକୁ ରଖିବେ। ଆଉ ଏଇଠି ଦେଖନ୍ତୁ, ପନିରକି ଆପଣମାନଙ୍କୁ ଦେଖାଇ ଦେଉଛି। ପନିରକୁ ମୁଁ ବିଭିନ୍ନ ପ୍ରକାର ସେପ୍ରେ କାଟିଛି। ଏଇଠି ଦେଖନ୍ତୁ, ଆକୁ ସ୍କୋୟାର ସାଇଜ୍ରେ କାଟିଛି, ଆକୁ ଏମିତି ମାନେ ଫିଙ୍ଗର ସାଇଜ୍ରେ କାଟିଛି, ଆକୁ ଏମିତି ଟ୍ରାଙ୍ଗେଲ୍ ସାଇଜ୍ରେ କାଟିଛି। ବିଭିନ୍ନ ଭେରାଇଟିର ମୁଁ କାଟିଛି। ଆଉ ଆପଣ ଆପଣଙ୍କ ହିସାବରେ ପନିରର ପିସେସ୍ କରିବେ। ବର୍ତ୍ତମାନ ଆମେ ତ ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କଡ଼େଇ ବସିକି ବର୍ତ୍ତମାନ ତେଲ ଗରମ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ତେଲଟାକୁ ଆମେ ଟିକେ ଏମିତି ସ୍ପ୍ରେଡ଼ କରିଦେବା, ସବୁଆଡ଼େ ସ୍ପ୍ରେଡ଼ କରିଦେଇକି ତାପରେ ଆମେ ଧୀରେ ଧୀରେ ପନିରକୁ ଆ ଭିତରେ ଏମିତି ଗୋଳେଇକି ତାକୁ ଛାଡ଼ିବା।
ଆଉ ପନିର କି ଆପଣମାନେ ଚାହିଁଲେ ମସଲା ପ୍ୟାକ୍ କରିକି ବି ମାନେ ପନିରର ପକୋଡ଼ା କରିପାରିବେ, କିନ୍ତୁ ମୁଁ ଏଇଟା ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ୱେରେ କରୁଛି। ପନିରର ବହୁତ ପ୍ରକାର ଭେରାଇଟି ଆପଣମାନଙ୍କ ସହିତ ସେୟାର ହେଇପାରିବ। ମୁଁ ଧୀରେ ଧୀରେ ଆଗକୁ ଆଣିବା ପାଇଁ ଟ୍ରାଏ କରୁଛି। ଆଉ ଏଇ ତ ମାତ୍ର ଆରମ୍ଭ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରି ଚାଲନ୍ତୁ। ଏମିତି ଆମେ ତାକୁ ଛାଡ଼ି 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 ଏମିତି ସବୁ ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ଲୋ ରଖିବେ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ତାକୁ ସେ ଟିକେ ହେଲା ପରେ ତାକୁ ଏମିତି ଆମେ ଲେଉଟେଇ ଦେବା। ଧୀରେ ଧୀରେ ତାକୁ ଏମିତି ଏପଟ ସେପଟ କରିବେ, ଦୁଇ ପଟ ସାଇଡ଼୍ ଠିକ୍ ସେ ହେବ। ତାକୁ ମଝିରେ ମଝିରେ ଏମିତି ପିଠା ଘଡ଼ିକା ଟିକେ ହେଇଗଲା ପରେ, ସାଙ୍ଗେ ସାଙ୍ଗେ କରିବେନି, କାହିଁକିନା ସାଙ୍ଗେ ସାଙ୍ଗେ କଲେ ବେସନ ଗୁଡ଼ା ଲାଗିଯାଇଥାଏ ପିଠା ଘଡ଼ିକାରେ। ଏମିତି ଟିକେ ହେଲା ପରେ ତାକୁ ଏପଟ ସେପଟ ଲେଉଟେଇ ଦେବା। ଦେଖନ୍ତୁ, ଆମର ଫାଇନାଲି ହେଇଗଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ତାକୁ ଆମେ କାଢ଼ିବା। ଦେଖନ୍ତୁ, ଫାଇନାଲି ଆମର ଇଏ ହେଇଗଲାଣି ପନିର ପକୋଡ଼ା। ଆପଣମାନେ 4ଟା ବେଳେ ଚା ସହିତ ଆଉ 4ଟା ବେଳେ ସ୍ନାକ୍ସ ହିସାବରେ ବି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ପୁଣି ଆମେ ନେକ୍ସଟ ଫେଜ୍ ପକାଇବା। ଆଉ ଏଇଟା ବହୁତ ସହଜ ରେସିପି। ଆକୁ ଆପଣମାନେ ଅଦା ରସୁଣ ଛେଚା ଆଉ ଲଙ୍କାଗୁଣ୍ଡ, ଏମିତି ତ ଲଙ୍କାଗୁଣ୍ଡ ଆଡ଼୍ କରିଛେ, ଲଙ୍କା କଞ୍ଚା ଲଙ୍କା ଛେଚା ଏମିତି ଦେଇକି ବି କରିପାରିବେ। ବିଭିନ୍ନ ୱେରେ ହେଇପାରିବେ। ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରି ସେ ଆଉ ଗୋଟେ ଥର ହେଉଛି। ଆମେ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଥୋଇ ଦେଉଛି। ଫାଇନାଲି ପନିର ପକୋଡ଼ା ଆମର ଧୀରେ ଧୀରେ ରେଡ଼ି ହେଉଛି। ଫାଇନାଲ୍ ରେଡ଼ି ହେଇଯାଉ, ଆପଣମାନଙ୍କୁ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର ଲାଷ୍ଟ ଥର ହେଇଗଲା। ପନିର ପକୋଡ଼ା ଏଠି ରେଡ଼ି ହେଇଗଲା। ଆପଣମାନଙ୍କୁ ଫାଇନାଲି ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର ପନିର ପକୋଡ଼ା ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଖାଇବାର ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପନିର ପକୋଡ଼ା ଖାଇବା ପାଇଁକି ରେଡ଼ି। ବର୍ତ୍ତମାନ ଧରିକି ପଳେଇ ଆସିଲି ଏଠି। ତା ସେ ଖାଇବେ, ମୁଁ ଏଠି ଦେବି। ଏଠି ବର୍ତ୍ତମାନ ଟମାଟୋ ସସ୍ ଦିଆହେଲା। ପିଆଜ ଯଦି ଖାଇବା କଥା ଖାଇବେ। ଆଉ ପନିର ପକୋଡ଼ା ସହିତ ଟମାଟୋ ସସ୍, ପିଆଜ, ଯଦି କଞ୍ଚା ଲଙ୍କା ଖାଉଥିବେ ତାହେଲେ ଲଙ୍କା ବି ଆଣିପାରିବେ। ଆଉ ଏଠି ବାପ ପୁଅ ବର୍ତ୍ତମାନ ଫୁଲ୍ ଟୁ ଏନ୍ଜୟ କରିବେ ପନିର ପକୋଡ଼ାର। ଆଉ ଖାଇକି କେମିତି ହେଇଛି କୁହ। ଗରମା ଗରମ ପନିର ପକୋଡ଼ା। ଆଉ ଆକୁ ସନ୍ଧ୍ୟାବେଳେ ଚା ସହିତ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ଧୁମ୍ ସାରା ମଜା ଉଠାନ୍ତୁ। ଆଉ କେମିତି କ'ଣ ହେଇଛି କୁହ, ଫିଡ଼ବ୍ୟାକ୍ ଦିଅ।
ବଢ଼ିଆ ହେଇଛି, ଟେଷ୍ଟି ହେଇଛି।
ଟେଷ୍ଟି। ଇଏ ନୂଆ ଟାଇପ୍ର। ଆଉ ଆପଣମାନଙ୍କୁ ତ ବାର ବାର କହିଛି, ଆପଣମାନଙ୍କ ସହିତ ବହୁତ ପ୍ରକାର ରେସିପି ପନିରର ସେୟାର କଲିଣି। ଆଜି ଗୋଟେ ନୂଆ ୱେରେ କରିଛି। ଆଉ ଆପଣମାନଙ୍କୁ ଏଇଟା କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଆପଣମାନଙ୍କୁ ମୋର ଏଇ ରେସିପି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେବି ଦେବି। ହଉ, ତାଙ୍କର ସରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଆଉ ଏଇଠି ଦେଖନ୍ତୁ ଏପଟେ, ଆଉ ଏଇଠି ବହୁତ ସାରା ଜିନିଷ ଆସିଛି, ମାନେ ମାଲଗୋଦାମ ଭଳିଆ ସବୁ ଏଗୁଡ଼ା ଆସିଛି। କଦଳୀ, ସେଓ ଏମିତି ଆସିଛି। ଏଇଟା ଗାଡ଼ି ବାଜିକି ବୋଧେ ଗାଡ଼ି ବାଜିଗଲା କି? ଏ କଦଳୀଟା ବୋଧେ ଗାଡ଼ି ବାଜିଗଲା କ'ଣ? ଗାଡ଼ି ବାଜିକି ସେ ଟିକେ ନଷ୍ଟ ହେଇଯାଇଛି। ଏଇଟା ଠାକୁରଙ୍କ ପାଇଁ ଭୋଗ ନଥିଲା, ଆଉ ଗୋଟେ ଭୋଗ ନେଇ ଆସିଛନ୍ତି। ଏଠି ପାଉଁରୁଟି, ପନିପରିବା, ଗ୍ରୋସରୀ ଜିନିଷ, ଅମୁଲ ସବୁ, ଲୁଣ, ତେଲ ସବୁ ନେଇ ଆସିଛନ୍ତି। କିନ୍ତୁ ମୁଁ ତାକୁ ଥୋଇବାକୁ ଜମା ବି ମୋତେ ସମୟ ହେଇନି। ଆଉ ଏଇଟା ଯାଉଛି ସବୁ ପ୍ୟାକିଂ କରିକି ତାକୁ ଥୋଇବି। ମୁଁ ଫୁର୍ସତ ପାଇଲେ ଥୋଇବି। ଆହୁରି ଫିର୍ ବି କାମ ଅଛି, ଆଉ କାମ ସରିଲା ପରେ ତାକୁ ମୁଁ ଥୁଆଥୁଇ କରିବି। ହଉ, ଠିକ୍ ଅଛି। ତାହେଲେ ଆଜି ତ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଏମିତି ଆଗକୁ ଆପଣମାନଙ୍କ ସହିତ ଭଲ ଭଲ ରେସିପି ସେୟାର କରିବି। ତେଣୁ ଆପଣମାନେ ମୋ ସହିତ ଏମିତି କନେକ୍ଟ ହେଇକି ଥାଆନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ଯିବା ପାଇଁ ମୋତେ ଆହୁରି ମାନେ ବାଟ ଦେଖାଯିବ। ଆପଣମାନଙ୍କ ସ୍ନେହ ଭଲ ପାଇବା ବିନା ମୋର କିଛି ହେଇପାରିବନି।
ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ। ସମସ୍ତେ ବାଏ ବାଏ କରିଦିଅ। Thank you so much. ରହୁଛି, ଜୟ ଜଗନ୍ନାଥ, ନମସ୍କାର।